ସେପ୍ଟେମ୍ବର 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି ବହୁ ଚର୍ଚ୍ଚିତ ଓଡ଼ିଆ ଚଳଚ୍ଚିତ୍ର ଲହରୀ। ମୁକ୍ତିଲାଭ ପୂର୍ବରୁ କଳ୍ପନା କନିକା ଗାଲେରିଆ ମଲ୍ସ୍ଥିତ ପିଭିଆର୍ ସିନେମାରେ ଏହାର ଏକ ସ୍ୱତନ୍ତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କେବଳ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ଏହି ଶୋରେ ବହୁ ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କୋଲକାତା ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଓ ମେଲବୋର୍ନ ଚଳଚ୍ଚିତ୍ର ମହୋତ୍ସବରେ ପ୍ରଦର୍ଶିତ ହୋଇ ପ୍ରଶଂସା ସାଉଁଟିବା ପରେ ଲହରୀ ଆଗାମୀ 12 ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଏଥିରେ ମାଟିର କଥା ରହିଛି, ରହିଛି ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନ ବିକାଶର କଥା। ସାମାଜିକ ଜୀବନରେ ମୂଳ ତତ୍ତ୍ୱ ସହ ନିଜକୁ ଯୋଡ଼ି ରଖିବା ଓ ବାପ ପୁଅର ସମ୍ପର୍କ ଉପରେ ଆଧାରିତ ଏହାର କାହାଣୀ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଓ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଅମର୍ତ୍ୟ ଭଟ୍ଟାଚାର୍ଯ୍ୟ ଏହାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଯୋଜନା କରିଛନ୍ତି ଓଡ଼ିଶାର ଲୋକପ୍ରିୟ ଅଭିନେତ୍ରୀ ତଥା ସୁନାମଧନ୍ୟ ଯୁବ ନିର୍ମାତା ଝିଲିକ ଭଟ୍ଟାଚାର୍ଯ୍ୟ। ବିଭିନ୍ନ ଭୂମିକାରେ ଚୌଧୁରୀ ଜୟପ୍ରକାଶ ଦାସ, ଚୌଧୁରୀ ବିକାଶ ଦାସ, ସ୍ମୃତି ମହଲା, ଦୀପନିତ ଦାସ, ସୁଶାନ୍ତ ମିଶ୍ର, ହର ରଥ, ପ୍ରସଞ୍ଜିତ, ସ୍ୱସ୍ତିକ ଚୌଧୁରୀ, ଜୈନବ ଡୋଇୟର ପ୍ରମୁଖ ଅଭିନୟ କରିଛନ୍ତି। ଲୋକପ୍ରିୟ ତାରକା ଦେବାଶିଷ ପାତ୍ର ଅତିଥି କଳାକାର ଭୂମିକାରେ ଥିବାବେଳେ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏଥିରେ ସଙ୍ଗୀତ ଦେଇଛନ୍ତି ବିଶାଳୟ ରାୟ, କଣ୍ଠଦାନ କରିଛନ୍ତି ଗୌରବ ଆନନ୍ଦ ଓ ନବ୍ୟା ଜାଇତି।
ଆଜି ତ ବହୁତ ଏକ୍ସାଇଟେଡ଼ ଆଉ ନର୍ଭସ୍ ବି ଅଛି, କାହିଁକିନା ଆଜି ଆପଣମାନଙ୍କର ଦିନ। ଆଜି ମିଡ଼ିଆ ପାଇଁ ଆଜି ସ୍କ୍ରିନିଂ କରାହେଉଛି। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି। ତାରପରେ I'll get back to you all. ମୁଁ ଜଣେଇଦିଏ ଆଜ୍ଞା, ଲହରୀରେ ମୋର ବି ଗୋଟେ ଛୋଟ ଗୋଟେ କେମିଓ ମୁଁ କରିଛି। ବଟ୍ ମୁଁ ବହୁତ ଖୁସି ଯେତିକି ମୁଁ ସ୍କ୍ରିନ୍ ସେୟାର କରିଛି। ସୋ ମୁଁ ବହୁତ ଖୁସି।
ଲହରୀ ଗୋଟେ ଏମିତି ସିନେମା ଯେଉଁଟା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ଆମକୁ ଆଣିଦେଇଛି। ଏବେ ଅଡ଼ିଏନ୍ସମାନଙ୍କର ସମୟ, ଓଡ଼ିଆ ଦର୍ଶକମାନଙ୍କ ପାଖରେ ସିନେମାଟା ପହଞ୍ଚିଛି। ବହୁତ ବର୍ଷ ପରେ ଆମେ ଗୋଟେ ଦୀର୍ଘ 2 ବର୍ଷର ଯାତ୍ରା, ଏ ସିନେମାଟି 2 ବର୍ଷ ତଳେ ନିର୍ମାଣ ହୋଇଥିଲା। ଏବେ ବହୁତ ସାରା ଫେଷ୍ଟିଭାଲ ପରେ ଏଥର ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚିଛି। ଯେଉଁମାନେ କମ୍ପ୍ଲେନ୍ କରୁଥିଲେ କି ଆମେ ଓଡ଼ିଆ ସିନେମା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚି ପାରୁନୁ, ସେମାନଙ୍କ ପାଇଁ ଲହରୀ ଗୋଟେ ଉତ୍ତର ହଉ, ଏଇଟା ମୁଁ ଆଶା କରିବି। ଲୋକଙ୍କ ପାଖରୁ ସବୁବେଳେ ଭଲ ଏକ୍ସପେକ୍ଟେସନ୍ ରହିଆସିଛି। ସେମ୍ ଡିରେକ୍ଟର ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ ଆଡିଉ ଗୋଟାଟା ଆସିଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ସେ ସିନେମାରେ ନା କୌଣସି ଷ୍ଟାର ଥିଲେ, ନା ସେମିତି କୌଣସି ଗୀତ, ନାଚ, ଆକ୍ସନ୍, ସେମିତି କିଛି ସିନେମା ନଥିଲା। ବଟ୍ ସେତେବେଳେ ଲୋକମାନେ କ୍ୱେଶ୍ଚନ୍ କରିଥିଲେ କି ଏମିତି ସିନେମା କ'ଣ ଚାଲିବ, ଯେଉଁ ସିନେମା ନାଚ ଗୀତ ନାହିଁ, ହିରୋ ହିରୋଇନ୍ ନାହାନ୍ତି। But major of the audience ମାନେ ଲୋକମାନଙ୍କୁ ଭୁଲ ପ୍ରମାଣିତ କରିଥିଲେ। ଫିଲ୍ମଟି ମାସେ ଧରି ହଲ୍ରେ ଚାଲିଥିଲା। ଏବେ ଅମର୍ତ୍ୟ ସାର୍ଙ୍କ ନିର୍ଦ୍ଦେଶନାରେ ଆଉ ଗୋଟେ ସିନେମା ଲହରୀ, ଆଶା କରୁଛି ଲୋକମାନେ ନିହାତି ଭଲ ପାଇବା ଦେବେ।
ମୁଁ ବହୁତ ଆଶାବାଦୀ, କାରଣ ଦେଖନ୍ତୁ, ଏଇ ଇଣ୍ଟରନ୍ୟାସନାଲ ଆନ୍ତର୍ଜାତିକ ଫେଷ୍ଟିଭାଲ ଯେଉଁ ବହୁତ ପ୍ରେଷ୍ଟିଜିୟସ୍ ଫେଷ୍ଟିଭାଲରେ ଏତେ ଭଲ ସମାଦୃତ ହେଲା ଏଇ ଫିଲ୍ମ, ଏତେ ଲୋକମାନଙ୍କୁ ଭଲ ପାଇବା ଦେଉଛନ୍ତି, ଏତେ ଭଲ ଲାଗୁଛି ସେମାନଙ୍କୁ, ଆଉ ନନ୍ ଓଡ଼ିଆମାନଙ୍କୁ, ମେଜରଲି ସେମାନେ ନନ୍ ଓଡ଼ିଆ, ନନ୍ ଇଣ୍ଡିଆନ୍ସ, ତାଙ୍କୁ ଯଦି ଏଇ ଫିଲ୍ମ ଏତେ ଭଲ ଲାଗୁଛି ଓଡ଼ିଆ ଲାଙ୍ଗୁଏଜରେ, ତାହେଲେ ଆମ ନିଜ ଦର୍ଶକ, ନିଜ ଲୋକଙ୍କୁ ତ ନିହାତି ଏଇ ଫିଲ୍ମକୁ ସେଲିବ୍ରେଟ୍ କରିବା କଥା। କାରଣ ଏଇ ଫିଲ୍ମ ଓଡ଼ିଶାର ଫିଲ୍ମ, ଓଡ଼ିଆ ବାସୀ ତଥା ଓଡ଼ିଆ ଭାଷୀର ଫିଲ୍ମ। ଆଉ ଏଇ ଫିଲ୍ମ ଭିତରେ ଯେଉଁଟା ଅଛି, ଆମ ଗାଁ କଥା, ମାଟି କଥା।
ବିଶେଷ ଭାବରେ ମୁଁ କହିବି ଲହରୀ କଥା। ଲହରୀ ସିନେମାରେ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପର ଗୋଟେ ବିଭବକୁ ସେ ଦେଖେଇଛି, ଗୋଟେ ଗାଁର କଥା ଦେଖେଇଛି ଏବଂ ତା ଭିତରେ ମଣିଷର ଏକାକୀତ୍ୱ ଦେଖେଇଛି, ତା ଭିତରେ ମଣିଷର ଅସହାୟତା ଦେଖେଇଛି। ଏବଂ ତା ଭିତରେ ଗୋଟେ ଜିନିଷ ସବୁଠୁ ମୋତେ ଭଲ ଲାଗିଲା ଯେଉଁଟା ଯେ ଆପଣ କେଉଁ ଗୋଟିଏ ଜାଗାରେ ଆପଣ ପାଇବେ ନାହିଁ ଓଡ଼ିଶା ବାହାରର କଥା। ଏବଂ ସବୁଠୁ ମୁଁ ଧନ୍ୟବାଦ ଦେବି, ମୋର ମନେ ନାହିଁ, ଠିକ୍ରେ ପଢ଼ିପାରିଲି ନାହିଁ କିଏ ଲେଖିଛନ୍ତି ତା'ର ସଂଳାପ, ଅତ୍ୟନ୍ତ ଚମତ୍କାର ଭାଷା, ଓଡ଼ିଆ ଭାଷା, ଅତ୍ୟନ୍ତ ସୁନ୍ଦର ସଂଳାପ ହେଇଛି।
ଝିଅର ସ୍କ୍ୟୁ ଢେଲା ଗୀତଟି ଏବେ ଟ୍ରେଣ୍ଡିଂରେ ରହିଛି। ଶବ୍ଦ ସଜାରେ ଅଛନ୍ତି ଅଦୀପ ସିଂ ମାଣିକ। ଝିଲିକ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ସହିତ କାହାଣୀ, ଗୀତ ରଚନା, ନୃତ୍ୟ ନିର୍ଦ୍ଦେଶନା ଓ ସମ୍ପାଦନାର ଗୁରୁଦାୟିତ୍ୱ ମଧ୍ୟ ଅମର୍ତ୍ୟ ନିର୍ବାହ କରିଛନ୍ତି। ସିନେମାଟି ଉଭୟ କଳାତ୍ମକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ବେଶ୍ ଭଲ ହୋଇଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ମତବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।